କରୋନା ଭିତରେ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ଆଉ 5 ଜଣ ବିଧାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନେ ହେଲେ ବିକ୍ରମ ପଣ୍ଡା, ଅଙ୍ଗଦ କର, ସରୋଜ ମେହେର, ଜୟନ୍ତ ଷଡ଼ଙ୍ଗୀ ଓ ଭୂଦାନ ମୁର୍ମୁ। ଗତକାଲି 25 ଜଣ ବିଧାୟକଙ୍କର କରୋନା ଟେଷ୍ଟ କରାଯାଇଥିଲା। ବିଧାନସଭା ପାଇଁ ଚାଲିଥିବା ଟେଷ୍ଟରେ ମୋଟ 19 ବିଧାୟକ ସଂକ୍ରମଣ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 2 ଜଣ, ଦ୍ୱିତୀୟ ପର୍ଯ୍ୟାୟରେ 12 ଜଣ ଏବଂ ତୃତୀୟ ପର୍ଯ୍ୟାୟରେ 5 ଜଣ ବିଧାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ 51 ଜଣ ବିଧାୟକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କରୋନା କଟକଣା ଭିତରେ ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ଅଧିବେଶନ। ତେବେ ମୌସୁମୀ ଅଧିବେଶନ ଦିନକୁ ମାତ୍ର 4.5 ଘଣ୍ଟା ଚାଲିବ। ବିଧାନସଭା ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ଚାଲିବ। 8ଟି କାର୍ଯ୍ୟଦିବସ ରହିଥିବା ବେଳେ 7ଟି କାର୍ଯ୍ୟଦିବସରେ ବିଭିନ୍ନ ବିଲ୍ ପାରିତ ହେବା ପାଇଁ ରହିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା 12ଟି ଅଧ୍ୟାଦେଶକୁ ବିଲ୍ ଆକାରରେ ଗୃହରେ ଆଗତ କରାଯିବ। ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ ଓ ଶାସକ ଦଳ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, 11ଟାରେ ଗୃହ କାର୍ଯ୍ୟ ଆରମ୍ଭ ହେବାର ଥିଲା। ବର୍ତ୍ତମାନ ସମୟରେ କ'ଣ ବିଧାନସଭା ପରିସରରୁ ଚିତ୍ର ଆସୁଛି ଏବଂ ଆଉ 5 ଜଣ ବିଧାୟକ ମଧ୍ୟ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି?
ନିଶ୍ଚିତ ଭାବରେ ରିମା, ଦେଖନ୍ତୁ, ବିଧାନସଭାର ମୌସୁମୀ ଅଧିବେଶନ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ସିଧାସଳଖ ମଧ୍ୟ ଆପଣ ଚିତ୍ର ଦେଖୁଥିବେ ଯେ କରୋନା କଟକଣା ଭିତରେ ଗୋଟେ ଐତିହାସିକ ବିଧାନସଭା। ପ୍ରଥମେ ଯୋଉ ରାଜ୍ୟ ସଙ୍ଗୀତ ରହିଛି, ତାର ମଧ୍ୟ ଗାନ ସରିଛି। ତା ସହିତ ଆପଣ ଦେଖୁଥିବେ ବିଧାୟକ ମଧ୍ୟ ସମସ୍ତେ ବସିଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିଛନ୍ତି। ବାଚସ୍ପତି ବର୍ତ୍ତମାନ ଯୋଉ ଦିବଙ୍ଗତ ନେତା ଉପରାଷ୍ଟ୍ରପତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ କଥା କୁହନ୍ତୁ ବା ଦିବଙ୍ଗତ ବିଧାୟକ ମଦନ ମୋହନ ଦତ୍ତ, ତା ସହିତ ବିଷ୍ଣୁ ଦାସ, ସନାତନ ବିଶି, ଅର୍ଜୁନ ସେଠୀ ପୂର୍ବତନ ସାଂସଦ, ତାଙ୍କର ମଧ୍ୟ ଶୋକ ପ୍ରସ୍ତାବ ଆଗତ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରଖିବେ, ତା ସହିତ ବିରୋଧୀ ଦଳ ନେତା, ତା ସହିତ ମଧ୍ୟ କଂଗ୍ରେସ ବିଧାୟକ ଦଳ ନେତା। କିନ୍ତୁ ଚିତ୍ର ଆପଣ ଦେଖନ୍ତୁ ଯେ ବାଚସ୍ପତି ବସିଛନ୍ତି, ଆପଣ ଚିତ୍ର ଦେଖୁଛନ୍ତି, ମାସ୍କ ପିନ୍ଧିଛନ୍ତି। ଅନ୍ୟପଟେ ବାଚସ୍ପତିଙ୍କ ସାମ୍ନାରେ କାଚ ଗ୍ଲାସ ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ ଆମେ ଦେଖୁଛୁ ପାଖାପାଖି ଅଧିକାଂଶ ବିଧାୟକ, 60ରୁ ଉର୍ଦ୍ଧ୍ୱ ବିଧାୟକ ମଧ୍ୟ ଏବେ ବି ଗୃହରେ ଉପସ୍ଥିତ ରହିଛନ୍ତି। ଯେହେତୁ ବିଧାନସଭାରେ ଯେତେବେଳେ କରୋନା ଟେଷ୍ଟ କରାଯାଇଥିଲା, 19 ଜଣ ବିଧାୟକ କରୋନା ସଂକ୍ରମିତ ହେଇଥିଲେ ସେତେବେଳେ। ତାପରେ ମଧ୍ୟ ତଥାପି ବିଧାୟକ ଉପସ୍ଥିତ ରହିଛନ୍ତି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟେ ସୋସିଆଲ ଡିଷ୍ଟାନ୍ସ ରହିଛି, ପାଖାପାଖି ଆପଣ ଦେଖୁଥିବେ 2 ଫୁଟର 3 ଫୁଟର ମଧ୍ୟ ଗୋଟେ ଡିଷ୍ଟାନ୍ସ ରହିଛି, କାଚ ଗ୍ଲାସ ଲାଗିଛି। ତା ସହିତ ବିଧାୟକ ମଧ୍ୟ ସେମାନେ ଫେସ୍ ସିଲ୍ଡ ମଧ୍ୟ ପିନ୍ଧୁଛନ୍ତି, ତା ସହିତ ମାସ୍କ ପିନ୍ଧିଛନ୍ତି, ସାନିଟାଇଜର ବ୍ୟବହାର କରୁଛନ୍ତି। କୋଭିଡର ସମସ୍ତ ନିୟମ, ଯାହା କୋଭିଡ-19ର ସମସ୍ତ ନିୟମ ଗୁଡ଼ିକ ପାଳନ କରାଯାଉଛି। ସର୍ବଦଳୀୟ ବୈଠକରେ ଯାହା ନିଷ୍ପତ୍ତି ଥିଲା, ସେଇ ନିଷ୍ପତ୍ତି ଅନୁସାରେ କରାଯାଉଛି। ଏବଂ ଯୋଉ କଥା କହୁଥିଲି, କିଛି ବିଧାୟକ ବର୍ତ୍ତମାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିଛି। ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ି ହେଇଛନ୍ତି, ତା ସହିତ ଆପଣ ଜାଣିଥିବେ 3 ଜଣ ବିଧାୟକ ହେଡକ୍ୱାର୍ଟରରେ ମଧ୍ୟ ଯୋଡ଼ି ହେଇଛନ୍ତି। ଯେଭଳି ଭାବରେ ଆଉ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କଥା କୁହନ୍ତୁ, ତା ସହିତ ମଧ୍ୟ ରାଜେନ୍ଦ୍ର ଢୋଲକିଆ କଥା କୁହନ୍ତୁ ବା ହଉଛନ୍ତି ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ସିଏ ମଧ୍ୟ ହେଡକ୍ୱାର୍ଟର ଯୋଡ଼ି ହେଇଛନ୍ତି। ଏବଂ ସିଧାସଳଖ ଆପଣ ଚିତ୍ର ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଶୋକ ପ୍ରସ୍ତାବ ଆଗତ କରୁଛନ୍ତି ବିଧାନସଭା ଭିତରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ। ଆପଣ ଦେଖନ୍ତୁ କିଭଳି ଭାବରେ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ଏବଂ ଶାସକ ଦଳ ସିଟ୍ ଯଦି ଦେଖିବେ, ଟ୍ରେଜେରୀ ବେଞ୍ଚ, ଏର ଭିତରେ ମଧ୍ୟ କିଛି ବିଧାୟକ ଅନୁପସ୍ଥିତ ରହିଛନ୍ତି, ଉପସ୍ଥିତ ନାହାନ୍ତି। ଅନ୍ୟପଟେ ବିରୋଧୀ ଦଳ ସିଟ୍ ଆପଣ ଯଦି ଦେଖୁଥିବେ, ବିରୋଧୀ ଦଳ ସିଟ୍ରେ ମଧ୍ୟ ଅନ୍ୟପଟେ ଜୟନାରାୟଣ ମିଶ୍ର ଅଛନ୍ତି, ତା ସହିତ ଆଉ କିଛି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ଆପଣ ଦେଖୁଥିବେ ଶାସକ ଦଳ କିଛି ବିଧାୟକ ଅନୁପସ୍ଥିତ ରହିଛନ୍ତି, କିଛି ବିଧାୟକଙ୍କର ପଜିଟିଭ ବାହାରିଥିଲା। ମନ୍ତ୍ରୀ ଅରୁଣ ସାହୁ କଥା କୁହନ୍ତୁ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀ, ସମୀର ରଞ୍ଜନ ଦାସ, ପଦ୍ମିନୀ ଦିଆନ, ସେମାନେ ସବୁ ଅନୁପସ୍ଥିତ ରହିଛନ୍ତି କୋଭିଡ ଯେହେତୁ ପଜିଟିଭ ଆସିଥିଲା। ଏବଂ ସ୍ପେଶାଲ ଆରେଞ୍ଜମେଣ୍ଟ କିଛି 60 ପାଖାପାଖି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ କରୋନା କ୍ରାଇସିସ୍ ସଙ୍କଟ ରଖିଛି, ତଥାପି କିନ୍ତୁ ସେମାନେ ଗୃହକୁ ଆସିଛନ୍ତି। ଅନ୍ୟପଟେ କଂଗ୍ରେସର ଯଦି ଦେଖିବେ ନରସିଂହ ମିଶ୍ର ମଧ୍ୟ, ଅନ୍ୟପଟେ ମଧ୍ୟ ତାରା ପ୍ରସାଦ ବାହିନୀ, କିଛି ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଆଉ ଯୋଉ 6 ଜଣ ବିଧାୟକ ଅଛନ୍ତି ବର୍ତ୍ତମାନ ଲୋକସଭା ଭବନରେ ଯୋଉ ଭିଡିଓ କନଫରେନ୍ସିଂ ରହିଛନ୍ତି, ସେଠି ମଧ୍ୟ ରହିଛନ୍ତି। ଯଦି କହିବା ଶଶିଭୂଷଣ ବେହେରା, ତା ସହିତ ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ନିତ୍ୟାନନ୍ଦ ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି, ବଦ୍ରିନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ଏହାରି ଭିତରେ ଶୋକ ପ୍ରସ୍ତାବ ଆଗତ ଚାଲିଛି, ମୁଖ୍ୟମନ୍ତ୍ରୀ ମଧ୍ୟ ଆଗତ କରୁଛନ୍ତି। ବିଶେଷ କରି ଯିଏ ରହିଛନ୍ତି ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ଦେହାନ୍ତ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର, ତା ଉପରେ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରୁଛନ୍ତି। ତା ସହିତ ମଧ୍ୟ ଦ୍ୱିତୀୟରେ ରହିଲେ ବିଷ୍ଣୁ ସେଠୀ, ତାପରେ ମଦନ ମୋହନ ଦତ୍ତଙ୍କର ମଧ୍ୟ ତା ସହିତ ସନାତନ ବିଶି, ଅର୍ଜୁନ ସେଠୀ, ଏଇଭଳି ଭାବରେ। ତାପରେ କରୋନା ଯୋଦ୍ଧା, ତା ସହିତ ମଧ୍ୟ ଯୋଉମାନେ ଦେଶ ପାଇଁ ଜୀବନ ଦେଇଛନ୍ତି ତାଙ୍କ ପାଇଁ ମଧ୍ୟ ଶୋକ ପ୍ରସ୍ତାବ ଆଗତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ତାପରେ ବିରୋଧୀ ଦଳ ନେତା ମଧ୍ୟ କହିବେ, ତାପରେ କଂଗ୍ରେସ ବିଧାୟକ ଦଳ ନେତା କହିବେ, ତାପରେ ସିପିଆଇ ନେତା ମଧ୍ୟ ତାଙ୍କର ମଧ୍ୟ ମତାମତ ରଖିବେ। କିନ୍ତୁ ଯୋଉ କଥା କହୁଥିଲେ, କରୋନା ସଙ୍କଟ ସମୟରେ ଗୋଟେ ବିଧାନସଭା ବସିବା, ପୁରାପୁରି ସଂସଦୀୟ ଢାଞ୍ଚାରେ ବିଧାନସଭା ବସିବା ଗୋଟେ ବଡ ଚ୍ୟାଲେଞ୍ଜ, ଗୋଟେ ବଡ ଆହ୍ୱାନ ବାଚସ୍ପତିଙ୍କ ପାଇଁ ଥିଲା। ସର୍ବଦଳୀୟ ବୈଠକ ବସିବା, ତା ସହିତ ବଡ କଥା ଆପଣ ଦେଖନ୍ତୁ ଯେ ବିଧାନସଭାରେ ଯୋଉ ଅଧିବେଶନ ବସୁଛି, ଏଥର ପ୍ରଶ୍ନକାଳ ରହିବନି। ଯେତେବେଳେ ବିଧାୟକଙ୍କର ମୌଳିକ କଥା, ନିଜ ନିଜ ଅଞ୍ଚଳର ସମସ୍ୟା କଣ ରହୁଛି, ସେ କଥା ମଧ୍ୟ ଉପସ୍ଥାପନ କରିଥାନ୍ତି। ତେଣୁ ଏଥର ମଧ୍ୟ ରହୁନି ପ୍ରଶ୍ନକାଳ, କିନ୍ତୁ ଶୂନ୍ୟକାଳ ରହୁଛି, ମୁଲତବୀ ପ୍ରସ୍ତାବ ଆଲୋଚନା ରହୁଛି। ଆଜିର ଯଦି କାର୍ଯ୍ୟକ୍ରମ ଦେଖିବେ, ଦୁଇଟି ଫେଜରେ ବିଧାନସଭା ବସୁଛି। 11ଟାରୁ ଆରମ୍ଭ ହେଲା, ଏବେ ଶୋକ ପ୍ରସ୍ତାବ ଉପରେ ଚାଲିବ, ତାପରେ ଗୃହକୁ ମୁଲତବୀ କରିବ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହବ 3ଟାରୁ 5ଟା। 3ଟାରୁ 5ଟା ଭିତରେ କଣ ଆରମ୍ଭ ହବ, ଏ କାର୍ଯ୍ୟକ୍ରମ ଚାଲିବ ଯେ ବିଭିନ୍ନ ବିଲ୍ ଗୁଡିକ ରହିଛି, ଯୋଉ ପାଖାପାଖି 16ଟି ଅଧ୍ୟାଦେଶ ଆଣିଛନ୍ତି ସରକାର, ସେଗୁଡ଼ିକୁ ମଧ୍ୟ ଗୃହକୁ ଅବଗତ କରାଇବେ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ଚାଲିବ। ତା ସହିତ ଆପଣ ଦେଖନ୍ତୁ, ଅନ୍ୟପଟେ ଯୋଉ କଥା ରାଜନୈତିକ ପ୍ରସଙ୍ଗ ଆପଣ ଯଦି ଦେଖିବେ, ଉଭୟ ବିରୋଧୀ ବିଜେପି କଂଗ୍ରେସ ପୁରା ପ୍ରସ୍ତୁତ ଅଛନ୍ତି, ପୁରା ଲିଷ୍ଟ ମଧ୍ୟ ପ୍ରସ୍ତୁତ କରିସାରିଛନ୍ତି କଣ ପ୍ରସଙ୍ଗ ନେଇ ଶାସକ ଦଳକୁ ଘେରିବେ, କଣ ଉତ୍ତରଦାୟୀ କରିବେ। ଯେଭଳି ଭାବରେ ଆପଣ ଦେଖନ୍ତୁ, ବଗଲା ଜମି ପ୍ରସଙ୍ଗକୁ ନେଇ ମଧ୍ୟ ବିଜେପି ଆନ୍ଦୋଳନ କରୁଥିଲା, ଏ ପ୍ରସଙ୍ଗ ମଧ୍ୟ ଲୋକଲୋଚନକୁ ଆଣିଥିଲା। ଏଇ ପ୍ରସଙ୍ଗ ଧର୍ମଶାଳାରେ ଯେହେତୁ ଦେଖିବେ ଆପଣ ଯେଭଳି ଭାବରେ ସେତୁକୁ ମଧ୍ୟ ଉଡାଇ ଦିଆଗଲା ଡିନାମାଇଟ୍ ନେଇ, ସେ ପ୍ରସଙ୍ଗ, କରୋନାରେ ଯେଭଳି ଭାବରେ ଅବ୍ୟବସ୍ଥା ରହିଛି ସେ ପ୍ରସଙ୍ଗ ମଧ୍ୟ ଆଣିବେ, ମାସ୍କର ଯେଭଳି ଭାବରେ ଦୁର୍ନୀତି ଅନିୟମିତତାର ଅଭିଯୋଗ ଆସିଥିଲା ସେ ପ୍ରସଙ୍ଗ ମଧ୍ୟ ଆଣିବେ। ତାପରେ କିଛି ଦିନ ପୂର୍ବରୁ ଆପଣ ଜାଣିଥିବେ ବିଜୁଳି ଦର ବଢିଲା, ସେଇ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ, ଏଇଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଗୃହର ଉପସ୍ଥାପନ କରି ସରକାରଙ୍କୁ ଘେରିବେ। ତା ସହିତ କଂଗ୍ରେସ କଥା ଯଦି କହିବେ, କଂଗ୍ରେସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହୁଛି ଚାଷୀ ପ୍ରସଙ୍ଗ। ସେମାନେ ଲଗାତାର ଧାରାବାହିକ ଭାବରେ ଚାଷୀ ପ୍ରସଙ୍ଗରେ ମଧ୍ୟ ବିରୋଧ କରି ଆସୁଛନ୍ତି। ଯେହେତୁ ଯେଭଳି ଭାବରେ କେନ୍ଦ୍ର ସରକାର ଚାଷୀ ବିଲ୍ ଆଣିଲେ, ସେଇ ପ୍ରସଙ୍ଗ ମଧ୍ୟ ଉଠେଇବେ, କରୋନା ଅନିୟମିତତା ପ୍ରସଙ୍ଗ ଉଠେଇବେ, ଏଇ ପ୍ରସଙ୍ଗ ମଧ୍ୟ ଉତ୍ଥାପନ କଂଗ୍ରେସ କରିବେ। ପୁରା ଶାସକ ଦଳକୁ ସେମାନେ ଟାର୍ଗେଟ କରୁଛନ୍ତି ଏ ପ୍ରସଙ୍ଗ। ବିଜୁ ଜନତା ଦଳ ଆଭିମୁଖ୍ୟ ଯଦି ଦେଖିବେ, ସବୁବେଳେ ବିଜୁ ଜନତା ଦଳ କହିସାରିଛି ଲୋକଙ୍କ ସହିତ ଆମେ ରହିଛୁ। ଗତକାଲି ବିଧାୟକ ଦଳ ବୈଠକ ଯେତେବେଳେ ବସିଲା, ଏଇ ବୈଠକରେ ଅନେକ ନିଷ୍ପତ୍ତି ନିଆଗଲା। ଗୋଟିଏ ପ୍ରସଙ୍ଗ ଏମଏସପି ପ୍ରସଙ୍ଗ, କିଭଳି ଭାବରେ ଚାଷୀ ଏମଏସପି ବଢିବ ତା ଉପରେ ମଧ୍ୟ ଅଧିକ ମାତ୍ରାରେ ଫୋକସ କରୁଛନ୍ତି ସେ ପ୍ରସଙ୍ଗ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ଜାଣିଥିବେ, ଗତକାଲି ଯୋଉ ଚାଷୀ ବିଲ୍ ସମ୍ପର୍କରେ ଯେତେବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କହିଲେ ଯେ ଆମେ ଚାଷୀଙ୍କ ସହିତ ରହିଛୁ, କିଭଳି ଭାବରେ ଚାଷୀଙ୍କ ସ୍ୱାର୍ଥକୁ ହାନି କରାଯିବନି ସେ ଉପରେ ମଧ୍ୟ ଅଧିକ ପ୍ରାଥମିକତା ଦେଉଛି। ଏଥିପାଇଁ ଏକ କମିଟି ମଧ୍ୟ ଗଠନ କରାଯିବ। ଏ କାର୍ଯ୍ୟକ୍ରମ ଚାଲିଛି, ଆପଣ ଦେଖୁଛନ୍ତି ସିଧାସଳଖ ମଧ୍ୟ। ଏଥର ଯେହେତୁ ଗଣମାଧ୍ୟମ ସିଧା ପ୍ରସାରଣ କରିପାରୁନି, ଆମେ ମଧ୍ୟ ଏଲଇଡି ମାଧ୍ୟମରେ ସ୍କ୍ରିନରେ ଦେଖୁଛୁ ଚିତ୍ର ଯେ କିଭଳି ଭାବରେ ଆପଣ ଦେଖନ୍ତୁ, ପୁରା ଚିତ୍ର ଆପଣ ଦେଖୁଥିବେ, କାଚର ସିଲ୍ ଲାଗିଛି, ମାସ୍କ ପିନ୍ଧିଛନ୍ତି, ଅନେକ ମଧ୍ୟ ବିଧାୟକ ଅନୁପସ୍ଥିତ ରହିଛନ୍ତି, କିଏ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରହିଛି, ଯୋଉମାନଙ୍କର ପଜିଟିଭ ଆସିଛି ସେମାନେ ମଧ୍ୟ ଆସିନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆପଣ ଜାଣିଥିବେ ଯେ ତିନିଟି ପର୍ଯ୍ୟାୟରେ ବିଧାୟକଙ୍କର କରୋନା ପଜିଟିଭ ଆସିଲା। ପ୍ରଥମ ପର୍ଯ୍ୟାୟରେ ଆପଣ ଜାଣିଥିବେ ପାଖାପାଖି 20 ଜଣ ବିଧାୟକଙ୍କର ଟେଷ୍ଟ ହେଇଥିଲା, 2 ଜଣ ବିଧାୟକ ସଂକ୍ରମିତ ହେଇଥିଲେ। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପାଖାପାଖି 78 ବିଧାୟକଙ୍କର କରୋନା ଟେଷ୍ଟ ହେଇଥିଲା, ସେତେବେଳେ ମଧ୍ୟ 12 ଜଣଙ୍କର ସଂକ୍ରମିତ ହେଲେ। ଗତକାଲି ମଧ୍ୟ 25 ବିଧାୟକଙ୍କର କରୋନା ପରୀକ୍ଷା ହେଇଥିଲା, ଆଜି ମଧ୍ୟ 5 ଜଣ ବିଧାୟକ ଆସିଲେ। 19 ଜଣ ବିଧାୟକ କରୋନା ପଜିଟିଭ ଆସିଛନ୍ତି ବିଧାନସଭାର କରୋନା ଟେଷ୍ଟ। ତା ସହିତ ବର୍ତ୍ତମାନ 51 ଜଣ ବିଧାୟକ କରୋନା ସଂକ୍ରମିତ ଅଛନ୍ତି। ତେଣୁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ ଚଳିତ ଥର ବିଧାନସଭାରେ ଅଧିବେଶନକୁ ନେଇ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଆମେ ପୂର୍ବରୁ ଚିତ୍ର ଦେଖାଉଥିଲୁ, ଏବେ ଗ୍ଲାସ ଗୁଡିକ ଲାଗିଛି, ମନ୍ତ୍ରୀ ଆସୁଛନ୍ତି, ସୋସିଆଲ ଡିଷ୍ଟାନ୍ସ, କାହା ସହିତ କେହି କଥା କହୁନାହାନ୍ତି। ଆପଣ ଜାଣିଥିବେ ବିଧାନସଭାରେ ତ ଅନେକ କୌତୁହଳ ଦୃଶ୍ୟ ଆସିଥାଏ, ବିଧାୟକ ଅନ୍ୟ ବିଧାୟକ ଯାଆନ୍ତି, କରମର୍ଦ୍ଦନ କରନ୍ତି, ଅନେକ ଆଲୋଚନା କରନ୍ତି, କିନ୍ତୁ ସବୁ ବିଧାୟକ ନିଜ ନିଜ ସିଟରେ ନିରାପତ୍ତା ଦୃଷ୍ଟିରୁ ରହିଛନ୍ତି, କାହା ପାଖକୁ ଯାଉନାହାନ୍ତି।
ନିହାତି ଭାବେ ସମସ୍ତେ ସାମାଜିକ ଦୂରତା ବଜାୟ ରଖୁଛନ୍ତି, ମୋଟାମୋଟି ଭାବେ କରୋନା କଟକଣା ସମସ୍ତେ ପାଳନ କରୁଛନ୍ତି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।